ଜଣଙ୍କୁ ମାରିଥିଲା, ପଡ଼ିଲା ସ୍ତ୍ରୀମାନଙ୍କ ଅଭିଶାପ। ଆତଙ୍କବାଦୀର ଘରକୁ ଉଡ଼ାଇ ଦେଲେ ଯବାନ। ରାତି ଅଧରେ ହୁତୁ ହୁତୁ ହୋଇ ଚଳିଲା ଆତଙ୍କବାଦୀ ଆସିଫ ଶେଖର ଘର। ରାଗିଲେ ଯବାନ, ଆତଙ୍କବାଦୀ ଘର ଉପରେ କଲେ ଆଇଡି ବିସ୍ଫୋରଣ। ଦେଖୁ ଦେଖୁ ଧ୍ୱଂସ ହୋଇଗଲା ପହଲଗାମ ଆକ୍ରମଣ କରିଥିବା ଆତଙ୍କବାଦୀର ଘର। ଘର ଉପରେ ବୁଲଡୋଜର ଚଢ଼ାଇ ପ୍ରତିଶୋଧ ନେଲେ ଯବାନ। ସେଦିନ ସ୍ତ୍ରୀମାନଙ୍କ ଆଗରେ ସ୍ୱାମୀଙ୍କୁ ବର୍ବର ହତ୍ୟାକାଣ୍ଡ। କାହାକୁ ଗୋଡ଼େଇ ଗୋଡ଼େଇ ଗୁଳି କରିବା ତ ପୁଣି କାହାକୁ ଧାଡ଼ିରେ ବସେଇ ଗୁଳି କରିବା, ଆଉ କାହାର ପ୍ୟାଣ୍ଟ ଖୋଲି ଗୁଳି କରିବା। ସ୍ୱାମୀକୁ ବଞ୍ଚେଇବା ପାଇଁ ସ୍ତ୍ରୀମାନଙ୍କର ସେ କାକୁତି ମିନତି, କେତେ ଅନୁରୋଧ, ଟିକେ ବି ଶୁଣି ନଥିଲେ ଏ ନିଷ୍ଠୁର ଆତଙ୍କବାଦୀ। ଜଣଙ୍କ ପରେ ଜଣଙ୍କୁ ପୋକ ମାଛି ଭଳି ମାରି ଚାଲିଲେ, ଯାହାର ଅଭିଶାପ ଏବେ ଏହି ଆତଙ୍କବାଦୀ ଉପରେ ପଡ଼ିଛି। ଗୋଡ଼େଇ ଗୋଡ଼େଇ ଆକ୍ସନ ନେଇଛନ୍ତି ଭାରତୀୟ ଯବାନ। ନିରୀହ ଭାରତୀୟଙ୍କ ରକ୍ତରେ ହୋଲି ଖେଳିଥିବା ସେ ଆତଙ୍କବାଦୀକୁ କେବେ ବି ଛଡ଼ାଯିବନି। କଠୋରରୁ ଅତି କଠୋର ଦଣ୍ଡ ଦେବା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ଭାରତୀୟ ଯବାନ, ଆଉ ଆତଙ୍କବାଦୀକୁ ଦେଇଛନ୍ତି ମୁହଁତୋଡ଼ ଜବାବ। ରାତି ଅଧରେ ଘର ଉପରେ କରିଛନ୍ତି ଆଇଡି ବିସ୍ଫୋରଣ, ଆଉ ହୁତୁ ହୁତୁ ହୋଇ ଚଳିଯାଉଛି ସେ ଆତଙ୍କବାଦୀର ଘର। ଏପଟେ ପହଲଗାମ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକଙ୍କର ଜୁଇ ଜଳୁଥିବା ବେଳେ ସେପଟେ ହୁତୁ ହୁତୁ ହୋଇ ଜଳୁଛି ପହଲଗାମ ଆକ୍ରମଣ ଘଟାଇଥିବା ଆତଙ୍କବାଦୀର ରାଜମହଲ ପରି ଘର। ଯବାନମାନେ ପୁରା ଧ୍ୱଂସ କରିଦେଇଛନ୍ତି। ଆଜ୍ଞା, ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ ଆସିଫ ଶେଖଙ୍କ ଘରକୁ ଧ୍ୱଂସ କରିଛନ୍ତି ଭାରତୀୟ ଯବାନ। ଖବର ମୁତାବିକ, ପୁଲବାମା ଜିଲ୍ଲାର ଅବନ୍ତିପୋରାର ତ୍ରାଲ ଅଞ୍ଚଳରେ ମଙ୍ଗାମାର ବିସ୍ଫୋରଣରେ ଆତଙ୍କବାଦୀ ଆସିଫଙ୍କ ଘରକୁ ଧ୍ୱଂସ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଆସିଫ ଶେଖଙ୍କ ନାଁ ସାମ୍ନାକୁ ଆସିଛି, ଆଉ ଯାହାପରେ ଆକ୍ସନ ନେଇଛନ୍ତି ଭାରତୀୟ ଯବାନ। ଖବର ମୁତାବିକ, ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ସହିତ ଏକ ସିଆରପିଏଫ ଦଳ ବିଳମ୍ବିତ ରାତିରେ ତ୍ରାଲରେ ଥିବା ଆସିଫ ଶେଖଙ୍କ ଘରେ ଚଢ଼ାଉ କରିଥିଲେ। ଘର ତଲାସି ସମୟରେ ଏକ ବାକ୍ସ ଭିତରେ ତାର ଏବଂ ବ୍ୟାଟେରୀ ଭଳି କିଛି ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଏକ ନିୟନ୍ତ୍ରିତ ବିସ୍ଫୋରଣ ସହିତ ନିଷ୍କ୍ରିୟ କରାଯାଇଥିଲା ଏବଂ ସେହି ସମୟରେ ହୋଇଥିଲା ଏକ ଜୋରଦାର ବିସ୍ଫୋରଣ। ଆଉ ଦେଖୁ ଦେଖୁ ଆସିଫ ଶେଖଙ୍କ ଘରକୁ ଧୂଳିସାତ କରିଦେଇଥିଲେ ସୁରକ୍ଷା ବାହିନୀ। ଭାଙ୍ଗି ରୁଜି ମାଟିରେ ମିଶିଯାଇଥିଲା ଆସିଫ ଶେଖର କଳା ସାମ୍ରାଜ୍ୟ, ଆଉ ହୁତୁ ହୁତୁ ହୋଇ ଚଳିଥିଲା ପ୍ରତିଶୋଧର ବହ୍ନି, ଯାହାକୁ ଦୂରରୁ ଠିଆ ହୋଇ ଦେଖୁଥିଲେ ଭାରତୀୟ ଯବାନ। ତେବେ ଅଞ୍ଚଳକୁ ଖାଲି କରାଯାଇଥିବା ବେଳେ ନିକଟବର୍ତ୍ତୀ ଘରଗୁଡ଼ିକୁ ଖାଲି କରାଯାଇଥିବାରୁ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। Bureau report, Odisha Bhaskar.